ମେଣ୍ଟ ପ୍ରସଙ୍ଗରେ ଅନେକ ଚର୍ଚ୍ଚା ଭିତରେ ଏକା ସରକାର ଗଢ଼ିବ ବିଜେପି, ଏନେଇ ରାଜ୍ୟ ବିଜେପି ସଭାପତି ସୂଚନା ଦେଇଛନ୍ତି। ବଡ଼ ଖବର ସାମ୍ନାକୁ ଆସୁଛି ଯେ ରାଜ୍ୟ ବିଜେପି ସଭାପତିଙ୍କର ଏକ ବଡ଼ ଘୋଷଣା ସାମ୍ନାକୁ ଆସୁଛି। ଓଡ଼ିଶାରେ ଏକା ଲଢ଼ିବ ବିଜେପି କହିଲେ ମନମୋହନ ସାମଲ। ତେବେ ଇଏ ହେଉଛି ଏକ ବଡ଼ ଖବର। ଯେତେବେଳେ ଆମେ ସକାଳୁ ତାଙ୍କ ଆସିଥିବା ପ୍ରତିକ୍ରିୟା ଉପରେ ଆମେ ଅନେକ ଆଲୋଚନା କରୁଥିଲୁ, ଯେତେବେଳେ ଦିଲ୍ଲୀରୁ ଫେରିଥିଲେ କହୁଥିଲେ ଯେ ସବୁକିଛି ଠିକ୍ ଚାଲିଛି, ପ୍ରକ୍ରିୟା ସବୁ ଚାଲିଛି। ସିଟ୍ ଭାଗବଣ୍ଟାକୁ ନେଇ ପ୍ରଶ୍ନର ଉତ୍ତରରେ ସ୍ପଷ୍ଟ ଭାବେ ହୁଏତ ଉତ୍ତର ଦେଇନଥିଲେ, କିନ୍ତୁ ଏବେ ଏହା ସେ କହୁଛନ୍ତି ଯେ ଓଡ଼ିଆ ଲୋକ ନିର୍ବାଚନ ନିଷ୍ପତ୍ତି ନେବେ। ଅର୍ଥାତ୍ ଯେଉଁ ମେଣ୍ଟ ଚର୍ଚ୍ଚା କରାଯାଉଛି, ମେଣ୍ଟ ହେବ ନାହିଁ ବୋଲି ହୁଏତ ଏନେଇ ସୂଚନା ଦେଉଛନ୍ତି ମନମୋହନ ସାମଲ। ତେବେ ଆସନ୍ତୁ ନଜର ପକାଇବା ଏନେଇ କ'ଣ ସେ ପ୍ରତିକ୍ରିୟା ରଖିଛନ୍ତି।
ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ। ଠିକ ଅଛି। ଓଡ଼ିଶାରେ ବିଜେପିର ସରକାର ହେବ, ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲୋକଙ୍କ ପାଖକୁ ଆମେ ଯିବୁ ଏବଂ ନିର୍ବାଚନ ଲଢ଼ିବୁ। ବିଜେପି ଓଡ଼ିଶାରେ ସରକାର କରିବ। ଲୋକମାନଙ୍କର ଆଶୀର୍ବାଦ ଶୁଭେଚ୍ଛା ନେଇକି ବିଜେପି ସରକାର କରିବ ଏବଂ ଆମେ ଲୋକଙ୍କୁ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନର ପ୍ରମୁଖ ଭୂମିକା ନେବୁ। ଓଡ଼ିଶାରେ ବିଜେପିର ସରକାର ହେବ, ଓଡ଼ିଶାରେ ବିଜେପିର ସରକାର ହେବ। ଲୋକଙ୍କ ଶୁଭେଚ୍ଛା, ଆଶୀର୍ବାଦ, ଲୋକଙ୍କର ସହଯୋଗରେ ଓଡ଼ିଶାର ଲୋକମାନେ ଏଥର ନିର୍ବାଚନ ଦାୟିତ୍ୱ ନେବେ। ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ। ଓଡ଼ିଶାରେ ବିଜେପି ସରକାର କରିବ, ବିଜେପି ସରକାର କରିବ। ମୁଁ ତୁମ ଓଡ଼ିଆ ବୁଝେଇବାକୁ ମୁଁ 5 ଥର ରିପିଟ୍ କଲିଣି, କେତେ ଥର କହିବି? ବିଜେପି ଓଡ଼ିଶାର ସରକାର କରିବ। ମୁଁ କହିଥାନ୍ତି ଆମେ ଆଉ କିଏ ମିଶିକି ସରକାର କରିବ କହିଥାନ୍ତି। ଓଡ଼ିଶାରେ ବିଜେପି ସରକାର କରିବ। ଲୋକଙ୍କ ଶୁଭେଚ୍ଛା, ଆଶୀର୍ବାଦ, ସହଯୋଗ ଲୋକଙ୍କର, ଲୋକମାନେ ଲୋକ ନେତୃତ୍ୱ ନେବେ, ଦାୟିତ୍ୱ ନେବେ। ଅସ୍ମିତା, ଓଡ଼ିଶା ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ାଯିବ। ବିଜେପି ଏକାକୀ ସରକାର କରିବ, ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ଲୋକଙ୍କର ନେଇକି ଏବଂ ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ିବ। ଓଡ଼ିଶାର ଅସ୍ମିତାକୁ ନିର୍ବାଚନ ଲଢ଼ିବ।
ତେ ବିଜେପିର ସାମ୍ବାଦିକ ସମ୍ମିଳନୀ ରହିଥିଲା, ତା ପୂର୍ବରୁ ଯେତେବେଳେ ରାଜ୍ୟ ବିଜେପି ସଭାପତିଙ୍କ ପ୍ରତିକ୍ରିୟା ଗଣମାଧ୍ୟମ ପ୍ରତିନିଧିମାନେ ନେବାକୁ ଚାହିଁଥିଲେ, ତ ସେତେବେଳେ ନିର୍ବାଚନ ମେଣ୍ଟ ହେଇ ଲଢ଼ିବ ନା ଏକାକୀ ଲଢ଼ିବର ପ୍ରଶ୍ନ କରିଥିଲେ ଗଣମାଧ୍ୟମ ପ୍ରତିନିଧି ଏବଂ ସେ ହୁଏତ ସ୍ପଷ୍ଟ ଭାବେ ଉତ୍ତର ଦେଇନାହାନ୍ତି, କିନ୍ତୁ ଏହା କହିଛନ୍ତି ଯେ ଓଡ଼ିଶାରେ ବିଜେପି ହିଁ ସରକାର ଗଢ଼ିବ ଆଉ ଓଡ଼ିଶାର ଅସ୍ମିତାକୁ ନେଇ ଆମେ ନିର୍ବାଚନ ଲଢ଼ିବୁ। ଆଉ ଉଭୟ ଦଳ ମିଶି ନିର୍ବାଚନ ଲଢ଼ିବେ କି ନାହିଁ ସେ ପ୍ରଶ୍ନର ଉତ୍ତରରେ ସେ ଏହା ମଧ୍ୟ କହିଛନ୍ତି ଯେ ଆମେ ଲୋକଙ୍କ ଆଶୀର୍ବାଦ ନେଇ ନିର୍ବାଚନ ଲଢ଼ିବୁ, କିନ୍ତୁ ବିଜେପି ସରକାର ଗଢ଼ିବ। ହୁଏତ ଏ ତମାମ କଥା ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, କିନ୍ତୁ ଆଉ ଗୋଟିଏ କଥା ଯାହା କହୁଛନ୍ତି ଯେ ଏକା ସରକାର ଗଢ଼ିବ ବିଜେପି, ତେବେ ଏ କଥା ଆଉ ଗୋଟିଏ ଇସାରା କରୁଛି ଯେ ହୁଏତ ବିଜେପି ଏକାକୀ ନିର୍ବାଚନ ଲଢ଼ିପାରେ। ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବେ, ଅନ୍ତତଃ ଏ ତମାମ ଦ୍ୱନ୍ଦ୍ୱ ହୁଏତ ଦୂର କରିପାରନ୍ତି ରାଜ୍ୟ ବିଜେପି ସଭାପତି, ହୁଏତ ସ୍ପଷ୍ଟ ଭାବେ ଆହୁରି କିଛି କହିପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଏବେ ତାଙ୍କର ଯାହା ବଡ଼ ବୟାନ ସାମ୍ନାକୁ ଆସୁଛି ଯେ ମେଣ୍ଟ ପ୍ରସଙ୍ଗରେ ସେ ବିଶେଷ କିଛି କହିନାହାନ୍ତି ଏବଂ ନିର୍ବାଚନ ପ୍ରସଙ୍ଗରେ ହୁଏତ ସେ କହିଛନ୍ତି ଆମେ ଲୋକଙ୍କର ମତ ବା ଆଶୀର୍ବାଦ ନେଇ ନିର୍ବାଚନ ଲଢ଼ିବୁ ଆଉ ଓଡ଼ିଆ ଲୋକ ନିର୍ବାଚନର ନିଷ୍ପତ୍ତି ନେବେ। ତେବେ ଲୋକଙ୍କର ମତ କ'ଣ ରହୁଛି ଯେ ମେଣ୍ଟ ସରକାର ହେଉ କିମ୍ବା ଏକାକୀ ବିଜେପି ଲଢ଼ୁ, ହୁଏତ ଲୋକଙ୍କ ଉପରେ ବା ଜନ ସାଧାରଣ ଲୋକ ଉପରେ ଛାଡ଼ି ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ ଆମେ ଦେଖୁଥିଲୁ ଯେ ଦିଲ୍ଲୀ 3 ଦିନିଆ ଦିଲ୍ଲୀ ଗସ୍ତରେ ଥିଲେ, ଆଉ ଯେତେବେଳେ ଓଡ଼ିଶାରେ ଆଜି ଫେରିଥିଲେ, ସକାଳୁ ଯେତେବେଳେ ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଥିଲେ, ସେ ଏହା ତାର ଉତ୍ତର ଦେଇଥିଲେ ଯେ ସବୁ ଠିକ୍ ଚାଲିଛି, ପ୍ରକ୍ରିୟା ଅନୁସାରେ ଚାଲିଛି। ହୁଏତ ଏ କଥା ଆଉ ଗୋଟେ ଆଡ଼କୁ ଇସାରା କରୁଥିଲା ଯେ ହୁଏତ ମେଣ୍ଟ ନେଇ ସବୁ ପ୍ରକାର ଅଙ୍କ କଷା ସରିଛି, ହୁଏତ କେବଳ କେତେବେଳେ ଏନେଇ ସେମାନେ ଘୋଷଣା କରିବେ ଏହାକୁ ଅପେକ୍ଷା ରହିଥିଲା। କିନ୍ତୁ ଗୋଟିଏ ଖବର ଆସିଲା ଯେତେବେଳେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅଛି, ରାଜ୍ୟ ସଭାପତି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି, ତା ପୂର୍ବରୁ ତାଙ୍କର ଏହି ପ୍ରତିକ୍ରିୟା ଆପଣ ଦେଖୁଥିଲେ ଯେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରୁଛନ୍ତି, ତାର ଉତ୍ତରରେ ସେ କହୁଛନ୍ତି ଏକା ଲଢ଼ିବ ବିଜେପି।